କଟକରେ ବଢ଼ିଲା କରୋନା ଚିନ୍ତା। କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ସୁପର ମାର୍କେଟ। ରାଣୀହାଟରେ ଥିବା ଏହି ସୁପର ମାର୍କେଟରେ କୋଭିଡ ନିୟମ ଉଲ୍ଲଂଘନ ନେଇ ଏପରି କଡ଼ା ପଦକ୍ଷେପ ଗ୍ରହଣ କରିଛି କଟକ ମହାନଗର ନିଗମ। ସେପଟେ ରେଭେନ୍ସାରୁ ପୁଣି ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ମିଶାଇ ରେଭେନ୍ସାରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3କୁ ବୃଦ୍ଧି ପାଇଛି। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଓ ଆସନ୍ତାକାଲି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦେଇଛନ୍ତି। ହଷ୍ଟେଲରେ ଯେଉଁ ମହଲାରେ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ସେହି ମହଲାରୁ କାହାରିକୁ ବାହାରକୁ ଆସିବାକୁ କିମ୍ବା ଯିବାକୁ ଅନୁମତି ଦିଆଯାଉନାହିଁ। ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀଙ୍କୁ ଆସନ୍ତା 2 ଦିନ ମଧ୍ୟରେ ହଷ୍ଟେଲ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି।
ବିଶ୍ୱବିଦ୍ୟାଳୟର ପାଠପଢ଼ା ତ ବନ୍ଦ ହେଉନି। ଆମେ ବର୍ତ୍ତମାନ ସୁଦ୍ଧା ତ ଫାଇନାଲ୍ ଡିସିସନ୍ ହେଇନି, କାହିଁକିନା ଆଜି ଭାଇସ୍ ଚାନ୍ସେଲର ଆସୁଛନ୍ତି 4:30 5ଟା ବେଳକୁ। କିନ୍ତୁ ପାଠପଢ଼ା କଣ୍ଟିନ୍ୟୁ କରିବ, ଅନଲାଇନ୍ ହେଉ ଅଫଲାଇନ୍ ଯଦି ନ ହେଇପାରିବ ଅନଲାଇନ୍ରେ ପାଠପଢ଼ା କଣ୍ଟିନ୍ୟୁ କରିବ। ପାଠପଢ଼ା ତ କଣ୍ଟିନ୍ୟୁ କରିବ। ରେଭେନ୍ସାରେ କୋଭିଡ଼ ସଂକ୍ରମଣ ତ ଅଣ୍ଡର କଣ୍ଟ୍ରୋଲ ଅଛି ଏଇନେ, କାହିଁକିନା ଆମ ପାଖରେ ବର୍ତ୍ତମାନ ସାଇକୋଲୋଜି ଡିପାର୍ଟମେଣ୍ଟର ଗେଷ୍ଟ ଫାକଲ୍ଟି 2 ଜଣଙ୍କର ଖବର ଅଛି ଯେଉଁମାନେ କି ଇନଫେକ୍ଟେଡ଼। ଆଉ ପିଲାମାନଙ୍କର କାଲି ଟେଷ୍ଟ କରାହେଇଥିଲା, ଆଉ ଗୋଟିଏ ହଷ୍ଟେଲର ପିଲା ଆଣ୍ଟିଜେନ୍ ଟେଷ୍ଟ କରିଛି, ତାର ପଜିଟିଭ୍ ଆସିଛି। ଏତିକି ହିଁ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମର ଭୟ ଅଛି ହୁଏତ ଭବିଷ୍ୟତରେ ଏଇ ଯେଉଁ ହଷ୍ଟେଲ ପିଲାମାନଙ୍କୁ ଇନଫେକ୍ସନ୍ଟା ବଢ଼ିଯାଇପାରେ, ସେଥିପାଇଁ ଆମେ ତାକୁ ଯେତେ ପ୍ରକାର ଯାହା ବନ୍ଦୋବସ୍ତ କରିବା କଥା କରୁଛୁ। ସେଇଟା ଆକ୍ଚୁଆଲି ଆମେ ବର୍ତ୍ତମାନ ପାଇଁ ରିଜଲ୍ୟୁସନ୍ ନେଉଛୁ, କିନ୍ତୁ ଆଜି ତ ଫାଇନାଲ୍ ଡିସିସନ୍ ହେବ ଭାଇସ୍ ଚାନ୍ସେଲର ଆସିଲା ପରେ। ମ୍ୟାଡ଼ାମ୍ ଯିଏ ଆସୁଛନ୍ତି, ମ୍ୟାଡ଼ାମଙ୍କ ଆପ୍ରୁଭାଲ୍ ଅନୁସାରେ ଆମର ସ୍ଥିର ହେବ ଯେ ପରୀକ୍ଷା କେତେ ଦିନ ଘୁଞ୍ଚେଇବୁ। ରିଜଲ୍ୟୁସନ୍ ଆମେ ଚାହୁଁଛୁ ଏଇନେ ବନ୍ଦ କରିବାକୁ କିଛି ଦିନ ପାଇଁ, କିନ୍ତୁ ଫାଇନାଲ୍ କେତେ ଦିନ ବନ୍ଦ ହେବ ଡକ୍ଟରଙ୍କ ଆଡ଼ଭାଇସ୍ ବି ନେଇଛୁ, ହଷ୍ଟେଲ ରେସିଡେନ୍ସ କମିଟିର ରିଜଲ୍ୟୁସନ୍ ବି ନେଇଛୁ। ତେଣୁ ସବୁ ରିଜଲ୍ୟୁସନ୍କୁ ଆମେ ଏବେ ମ୍ୟାଡ଼ାମଙ୍କ ପାଖରେ ଉପସ୍ଥାପନା କଲା ପରେ ମ୍ୟାଡ଼ାମ ତାଙ୍କର ଫାଇନାଲ୍ ଡିସିସନ୍ ଦେବେ। ଆଉ ନାଇଁ, କାଲି ଗୋଟିଏ ଟେଷ୍ଟ କରାହେଇଥିଲା, ସୋମବାର ଦିନ ଗୋଟେ ଟେଷ୍ଟ କରାହେଇଥିଲା। ଆଜି ବର୍ତ୍ତମାନ ସେମାନେ ସ୍କ୍ରିନିଂ କରୁଛନ୍ତି ଆଉ ତାପରେ ଟେଷ୍ଟିଂ କରିବେ ଯେଉଁମାନଙ୍କର, କାହିଁକିନା ଯେଉଁମାନଙ୍କର ସିମ୍ପଟମ୍ ଅଛି କିମ୍ବା ସସ୍ପେକ୍ଟେଡ଼ ତାଙ୍କର ସେମାନେ ଟେଷ୍ଟ କରିଦେବେ। ମହାନଦୀ ହଷ୍ଟେଲରେ ବର୍ତ୍ତମାନ ଗୋଟେ ଚାଲିଛି ସିଏମ୍ସିର କ୍ୟାମ୍ପ।